Welcome to my another mini vlog. ତ ଆଜି ସକାଳୁ ସକାଳୁ ଶ୍ରେୟା ମୋ ମୁଣ୍ଡରେ ଟିକେ ତେଲ ଲଗେଇ ଦେଇଥିଲା, ଆଉ ଗୋଟେ ଅଗାଧୁଆ କେମିତି ମୁହଁ ଦେଖାଉଛି ଦେଖନ୍ତୁ। ତାପରେ ଏମାନେ ସବୁ ସଜବାଜ ହେଇକି ବାହାରି ପଡ଼ିଥିଲେ ମାର୍କେଟ। ୟା ଗୋଟେ ଇଏ ଗୋଟେ ଅଗାଧୁଆ ଯିଏ କାଳେ ବ୍ଲଗ୍ରେ ପକେଇଦେବି, ସେଥିପାଇଁ ଗୋଡ଼ ହାତ ତଳେ ପଡ଼ୁଥିଲା। ତ ଏମାନେ ବାହାରି ଯାଇଥିଲେ ଆମର ସୁଇଟ୍ ସୁଇଟ୍ ଆଈକୁ ଆଣିବା ପାଇଁ, ଯିଏକି ସତରେ ବହୁତ ସୁଇଟ୍ ଥିଲେ। ଦେନ୍ ଇଏ ମୋ ପାଇଁ ଆଣିଥିଲେ ଜିଲାପି, ଯେଉଁଟାକି ବହୁତ ସୁଇଟ୍ ଥିଲା। ଦେନ୍ ତାପରେ ମୋମୋ ଫୋମୋ ବି ଆଣିଥିଲା। ଆମେ ତାକୁ ସବୁ ଖାଇ ଦେଇକି ଏଇଠି ଶ୍ରେୟାର ମୋର ଗୋଟେ କଥାକୁ ନେଇକି ଗସିପ୍ କରୁଥିଲୁ। ଦେନ୍ ଆଈଙ୍କର ଏକ୍ସପ୍ରେସନ୍ ଏଠି ଟିକେ ଆପଣମାନେ ଦେଖନ୍ତୁ। ତାପରେ ଏଇଠି ଅଙ୍କିତା ଚେଷ୍ଟା କରୁଥିଲା ବିମଲ ଖାଇବା ପାଇଁ, ଯେଉଁଥିରେ କି ପୁରା ଏମ୍ଟି ଥିଲା। ଦେନ୍ ତାକୁ କେମିତି ଆଡ଼ଭର୍ଟାଇଜ୍ କରିବା ପାଇଁ ଅଙ୍କିତାକୁ ଡାକିକିନି ନେଇଯାଇଥିବ। ତାପରେ ଆମେ ଡିନରରେ ମଞ୍ଚୁରିଆନ୍ ଆଉ ଗୋଟେ ମିକ୍ସ ଭେଜ୍ ମଗେଇ ଖାଇଥିଲୁ। ଦେନ୍ ଖାଇସାରିଲା ପରେ ଆମେ ଏଇଠି ଗୋଟେ ଚକୋଲେଟ୍ ଖାଇଥିଲୁ, ଯେଉଁଟାକି ସ୍ୱପ୍ନା ନିଜେ ଖୋଲି ଫାଷ୍ଟ ଖାଇ ଦେଇଥିଲା। ଦେନ୍ ମୁଁ ଖାଇଥିଲି। ତାପରେ ଏଇଠି ଅଙ୍କିତା ବି ଖାଇଥିଲା। ଖାଇ ବି ସାରିକି ଆମେ ଆଈଙ୍କୁ ଟିକେ ଆମ କଲେଜ ବୁଲିବା ପାଇଁ ନେଇଯାଇଥିଲୁ। ତାପରେ ଆସିକି ଶୋଇଥିଲୁ।